ସେ ମସଲାଟାର ଟେଷ୍ଟଟା ଯେଉଁ ଆସୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣ ଦେଖିପାରୁଥିବେ, ଗୁପଚୁପଟା ବହୁତ ବଢ଼ିଆ ଅଛି, କ୍ରଞ୍ଚି ଅଛି। ତାପରେ ଯେତେବେଳେ ଆପଣ ପାଣିଟା ଭର୍ତ୍ତି କରିକି ନେଇକି ମୁହଁରେ ରଖିବେ, ମୁହଁରେ ଯେଉଁ ସେଇଟା ମାନେ ବ୍ରଷ୍ଟ କରିବ, ତାର ଯେଉଁ ମଜାଟା, ସେଇଟା ଗୁପଚୁପ ଖାଇବା ଲୋକ ହିଁ ବୁଝିପାରିବ ଯେ ପାଣି ଭର୍ତ୍ତି ଗୁପଚୁପଟା ଦେଇକି ମୁହଁରେ ରଖିଲା ପରେ ତାପରର ଫିଲିଙ୍ଗସଟା।
ଶୁଭମ ଦାସ।
ଶୁଭମ, ଆଚ୍ଛା, ତମମାନଙ୍କୁ ଏଇଠି ଗୁପଚୁପ ଖାଇବା ଭଲ ଲାଗେ? କେତେ ଦିନ ହେଲା ଆସୁଛ ଗୁପଚୁପ ଖାଇବା ପାଇଁ?
ଆମେ ପ୍ରାୟ ଆସୁ।
ପ୍ରାୟ ଆସୁଥାଉଛ। ଆଉ ତମକୁ ତ ଭଲ ଲାଗୁଛି, ତମ ଫେସିଆଲ ଏକ୍ସପ୍ରେସନରୁ ଜଣାଯାଉଛି। ବାବୁରେ, ତମକୁ ଭଲ ଲାଗେ ଗୁପଚୁପ ନା ଦିଦି ବାଧ୍ୟ କରିକି ନେଇକି ପଳେଇ ଆସୁଛି? ଭଲ ଲାଗେ ଗୁପଚୁପ?
ଜୟ ଜଗନ୍ନାଥ, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଟ୍ ଫିଟ୍ ଲାଇଫ୍ ଜେବିକୁ। ଆଜିର ବ୍ଲଗ୍କୁ ମୁଁ କଭର୍ କରୁନି, ମୋ ବଡ଼ ବାପା କଭର୍ କରିବ ଆଉ ମୁଁ ରହିବି କ୍ୟାମେରା ପଛରେ।
ହେଇଯାଇଛି ବ୍ଲଗ୍ଟା, ସେମିତି କିଛି ପ୍ଲାନିଂ ହେଇକି ଆରମ୍ଭ ହେଇନି। ଆକ୍ଚୁଆଲି କ'ଣ ହେଇଛି ନା, ଆପଣ ଦେଖିପାରୁଥିବେ କ୍ଲାଇମେଟ୍ଟା ବର୍ଷା ହେଇକିନା ଜଷ୍ଟ ଛାଡ଼ିଛି। ତ ଏଠି ଆମକୁ ଚଟପଟା ଖାଇବାକୁ କିଛି ଇଚ୍ଛା ହେଲା। ତ ଚଟପଟା ମାନେ କ'ଣ? ବିଙ୍ଗ ଏ ଝିଅ, ଝିଅମାନଙ୍କୁ ଚଟପଟା ଖାଇବାକୁ କ'ଣ ଭଲ ଲାଗେ? Any guess? ଚାଲନ୍ତୁ, ମୁଁ କିଛି ହିଣ୍ଟ ଦେଇଦେଉଛି। ଆକ୍ଚୁଆଲି ଏ ଜିନିଷର ଲିଙ୍କଟା ମହାଭାରତରୁ ରହୁଛି। ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କର ରନ୍ଧନ କଳାକୁ ଟେଷ୍ଟ କରିବା ପାଇଁ କିଛି ସୀମିତ ଜିନିଷକୁ ନେଇକି କୁନ୍ତି କହିଲେ କି ଏମିତି କିଛି କର ଯେଉଁଟାକି ପାଞ୍ଚ ଭାଇଙ୍କୁ ଭଲ ଲାଗିବ। ତ କୁହାଯାଏ ସେ ଟାଇମ୍ରେ ଦ୍ରୌପଦୀ କୁଆଡ଼େ ଏଇ ଜିନିଷଟାକୁ ବନେଇଥିଲେ। କିନ୍ତୁ ଫୁଡ଼୍ ବ୍ଲଗର ଯେଉଁମାନେ, ଫୁଡ଼୍ ହିଷ୍ଟୋରିଆନ୍ସ କୁହନ୍ତି, ଏଇଟାର ଷ୍ଟାର୍ଟିଂ କୁଆଡ଼େ ହେଇଥିଲା ମଗଧରୁ, ଯେଉଁଟାକି ଆଜିର ବିହାରରେ ଅଛି। ଆଉ କେତେଜଣ ମାନନ୍ତି ଯେ ଆର ପୂର୍ବପୁରୁଷ ହେଉଛି ଚାଟ୍, ଚାଟ୍ରୁ ଏଇଟା ଷ୍ଟାର୍ଟ ହେଇଛି। ତ ଚାଟ୍ କେଉଁଠି ଷ୍ଟାର୍ଟ ହେଲା ନା, ଚାଟ୍ ଷ୍ଟାର୍ଟ ହେଇଥିଲା ଶାହଜାହାନାବାଦରେ, ଯେଉଁଟାକି ଆଜିର ଦିଲ୍ଲୀରେ ଯାଉଛି। କିନ୍ତୁ ଜିନିଷ ଜାଗାକୁ ଧରିକି ଆର ରୂପ, ଟେଷ୍ଟ, ମାନେ ରୂପ ତ ସେମ୍ ରୁହେ, ଆକ୍ଚୁଆଲି ଟେଷ୍ଟ ଚେଞ୍ଜ ହେଇ ହେଇଯାଏ, ନାଁଟା ବି ଚେଞ୍ଜ ହେଇଯାଏ, କେଉଁଠି ଆକୁ କ'ଣ କହୁଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ମୁଁ କିଛି ଆପଣଙ୍କୁ ମାନେ କ'ଣ କୁହନ୍ତି ପଜଲରେ ରଖୁନି, ମୁଁ ଆପଣଙ୍କୁ ନାଁଟା କହିଦେଉଛି। ଆକୁ କେଉଁଠି କୁହନ୍ତି ପାନିପୁରୀ, କେଉଁଠି କୁହନ୍ତି ପୁଚୁକା, କେଉଁଠି କୁହନ୍ତି ଗୋଲଗପ୍ପା, କିନ୍ତୁ ଓଡ଼ିଶାରେ ଗୁପଚୁପ୍ କୁହନ୍ତି। ତ ଚାଲନ୍ତୁ, ଏ ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ସେ ଜାଗାରେ ଗୁପଚୁପ୍ ମିଳୁଛି, ସୋନୁ ଗୁପଚୁପ୍। ସେଇଠିକି ଯାଇକି ଆମେ ଖାଇକି ଟେଷ୍ଟ କରିକି ଦେଖିବା ତ ତା ଗୁପଚୁପଟା କେମିତି ଲାଗୁଛି। ତ ଆଉ ବେଶୀ କିଛି ଡେରି କରିବାନି, ଚାଲନ୍ତୁ ଯିବା, ଯାଇକି ଦେଖିବା ଯେ ଗୁପଚୁପଟା କେମିତି ଲାଗୁଛି। ଆମର ପ୍ରମିସ୍ ଅନୁସାରେ ଆସିକି ପହଞ୍ଚି ଯାଇଛୁ ସୋନୁ ଗୁପଚୁପ୍ ପାଖରେ। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଲାଗୁଛି। ତା ପୂର୍ବରୁ ଏଠି ଯେଉଁ ଆମର ଅଛନ୍ତି ସାନ ଭାଇ ଜଣକ, ଚାଲନ୍ତୁ ତାଙ୍କ ସହିତ କିଛି କଥା ହେଇଯିବା, ସେ କେଉଁଠୁ ଆସିଛନ୍ତି ଆଉ କେମିତି ଗୁପଚୁପ୍ କରୁଛନ୍ତି। ହୁଏତ ଆପଣଙ୍କୁ ଗୁପଚୁପ୍ ବନେଇବାର କିଛି ଟିପ୍ସ ଆଉ ଟ୍ରିକ୍ସ ବି ମିଳିଯାଇପାରେ ସାନ ଭାଇଠୁ। ଚାଲନ୍ତୁ। बाबू, अपना नाम बताओगे?
हरिनंदन कुमार।
हरिनंदन कुमार। अच्छा, तो कहाँ से आए हो?
बिहार से।
अच्छा, बिहार से। तो बिहार के कौन सी जगह से?
समस्तीपुर।
समस्तीपुर से। यहाँ कितना दिन हो गया आके?
यहाँ वही करीब करीब 5 साल।
5 साल हो गया। 5 साल से हो? अरे वाह!
यहाँ पे 4-5 साल से रहते हैं।
अच्छा, बीच में दिखाई नहीं दिए थे, कोरोना में चले गए थे गाँव?
गाँव गए, फिर आए, इधर ही रहते हैं ना।
अच्छा, फिर आए। अच्छा, एक बात बताओ, जो 5 साल से यहाँ पे रह रहे हो, एक्सपीरियंस कैसा है? बरहमपुर कैसा लग रहा है तुम्हें?
बरहमपुर तो अच्छा लगता है।
और यहाँ के लोग?
यहाँ के लोग भी अच्छा लगता है।
अच्छे लगते हैं। गांव की याद आती है?
आती है ना।
हाँ, आती तो रहेगी, जो भी हो, गांव है अपना। अच्छा, और एक बात पूछनी थी बेटा, आप जो इतनी दूर से आए हो यहाँ पर, मतलब पानी पूरी बना रहे हो, कोनो स्ट्रगल तो हुआ होगा ना इनिशियल डेज में? मुश्किल तो आया होगा, क्या क्या मुश्किल आया था?
मुश्किल तो बहुत आया है।
तो फिर कैसे डील किया मुश्किल से?
मुश्किल है कि तो अभी डील कर रहे हैं।
अरे, मुश्किल का दिन है अभी। हाँ, अच्छा, कोरोना के बाद थोड़ा मुश्किल हो रहा है फिर से सेटल होने में।
अभी बहुत मुश्किल हो रहा है।
बहुत मुश्किल हो रहा है।
तो बहुत मुश्किल हो रहा है।
अच्छा, पहले जो ग्राहक आया करते थे और अभी के ग्राहक में कुछ फर्क है?
नहीं, हमारे अंदर से तो ऐसा नहीं है। पहले अब उतना पहले जितना व्यापार उपार वो भी नहीं होता है। पहले थोड़ा ज़्यादा होता था, अभी कुछ कम हो गया व्यापार उपार।
लेकिन फिर भी आप लोगों ने हिम्मत नहीं हारा।
हिम्मत कैसे हारे, हिम्मत हारने पे तो।
मुन्ना, इधर देख के बोलो, लोगों को सुनने को मिलेगा कि आप इतने छोटे हो लेकिन आप हिम्मत नहीं हार रहे हो। लोग कोरोना के बाद हिम्मत हार के घर में बैठ जाते हैं।
है वैसा थोड़ी है, हिम्मत हारने पे तो क्या करें, हिम्मत हार देंगे तो मर जाएंगे भूखे ही।
हाँ, ये बात तो है। तो बोलते हैं ना, हिम्मत है मर्दा तो मदद है खुदा।
नहीं।
जिसमें हिम्मत होती है आखिर भगवान उसी का ही हेल्प करता है, है कि नहीं?
हाँ।
अच्छा, ठीक है। अच्छा, बताओगे कि मतलब हम बहुत सुने हैं कि आपकी जो गुपचुप है बहुत टेस्टी है, कुछ राज है क्या इसमें? क्या मिलाते हो इसमें?
नहीं, जो राज क्या रहेगा, जो अपना हाथ का ऊपर है।
मसाला तो वही होता है लेकिन हाथ।
मसाला नहीं, मसाला के भी टेस्ट अलग रहता है। मसाला सभी को बताने के नहीं, बताते नहीं है ना। अलग मसाला रहता है, जैसे कि हम लोग जीरा उरा थोड़ा ज़्यादा डाल देते हैं सब, तो थोड़ा टेस्टी के लिए और अलग मसाला वसाला डाल देते हैं।
हाँ हाँ हाँ। हम्म। तो हमें फिर क्या खिलाओगे आप, कुछ बताओगे? आपके यहाँ पर दो तरह का मिल रहा है, एक तो है
हाँ, एक तो मीठा गुपचुप मिलता है और एक पानी।
पानी वाला। तो हमें क्या क्या खिलाओगे आपके?
आपका मन, आप जो
नहीं नहीं, फिर भी आप बना रहे हो ना, कौन सा वाला ज़्यादा टेस्ट रहेगा?
हम जो प्लेट बनाते हैं, प्लेट वाला टेस्टी ज़्यादा रहता है।
प्लेट वाला टेस्ट ज़्यादा रहता है। अच्छा, हमारे लिए एक प्लेट बना दोगे फिर?
बना देंगे।
ठीक है बेटा, बना दो। अच्छा, आप फिर इसमें क्या क्या डालोगे आप?
टमाटर सॉस डालेंगे, दही डाल।
अच्छा, टमाटर डालोगे, दही डालोगे। ତ ଦେଖନ୍ତୁ, ଫାର୍ଷ୍ଟ ଏଇଠି ଟମାଟୋ ସସ୍ଟା ପକାଉଛନ୍ତି, ତାପରେ ହଁ, ତାପରେ ଦହି ବି ପକେଇଲେ। ଦହି ପରେ ତାଙ୍କର ଯେଉଁ ମ୍ୟାଜିକ୍ ମସଲାଟା ପଡ଼ିବ ଏବେ। ଦେଖନ୍ତୁ, ଏ ମସଲାର ଟେଷ୍ଟ ପୁରା ମାନେ ଏଇଟାକୁ ପୁରା ଡିଫରେଣ୍ଟ ବନାଇ ଦିଏ। ଦେଖନ୍ତୁ, ତାପରେ ବିଟ୍ ଲୁଣ ପକେଇଲେ, ତାପରେ ଆଉ କ'ଣ କ'ଣ, ସେଉ ବି ପଡ଼ିଲା ଏଇଠି। ମୁଁ ଆପଣଙ୍କୁ କହୁଛି କିନ୍ତୁ ମୋ ମୁହଁରେ ପାଣି ପଳେଇ ଆସିଲାଣି, କହିବାଟା ବଡ଼ ମୁସ୍କିଲ ହେଉଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାହେଉଛି। ମାନେ ବନେଇଲା ବେଳକୁ ନିଜକୁ ରେଜିଷ୍ଟ କରିକି ରଖିବାଟା ସତରେ ବଡ଼ ମୁସ୍କିଲ। ତାପରେ ଆଉ କ'ଣ କରିବେ ଦେଖିବା। ଏ ବୋଧେ ଗୁପଚୁପର ପାଣିଟା ଆମକୁ ଦିଆଯିବ। ତ ମୁଁ ଦେଖିବି, ଦେଖନ୍ତୁ ଏଠି କ'ଣ କ'ଣ ଅଛି। ପିଆଜ ପକେଇଛନ୍ତି, ଧନିଆ ପତ୍ର ପଡ଼ିଛି, ସେଉ, ତାପରେ ଯେଉଁ ମସଲାଟା ପକେଇଛନ୍ତି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇଟା। ତ ଆସନ୍ତୁ ଏବେ ଦେଖିକି ଟେଷ୍ଟ କରିକି ଖାଇବା କେମିତି ଲାଗୁଛି। ସତରେ ବହୁତ ବଢ଼ିଆ ଲାଗିଲା ଖାଇକି। ମାନେ ଏ ଯେଉଁ ମସଲା ସାଙ୍ଗରେ ଏ ଯେଉଁ ପାଣିଟା ସେ ବନେଇକିନା ଦେଇଛନ୍ତି, ଖଟା, ତୀଖା, ମିଠା, ତାପରେ ଖାସ କରିକି ସେ ଯେଉଁ ମସଲାଟା ପକେଇଲେ ନା, ସେ ମସଲାଟାର ଟେଷ୍ଟଟା ଯେଉଁ ଆସୁଛି ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣ ଦେଖିପାରୁଥିବେ ଗୁପଚୁପଟା ବହୁତ ବଢ଼ିଆ ଅଛି, କ୍ରଞ୍ଚି ଅଛି। ତାପରେ ଯେତେବେଳେ ଆପଣ ପାଣିଟା ଭର୍ତ୍ତି କରିକି ନେଇକି ମୁହଁରେ ରଖିବେ, ମୁହଁରେ ଯେଉଁ ସେଇଟା ମାନେ ବ୍ରଷ୍ଟ କରିବ, ତାର ଯେଉଁ ମଜାଟା ସେଇଟା ଗୁପଚୁପ ଖାଇବା ଲୋକ ହିଁ ବୁଝିପାରିବ ଯେ ପାଣି ଭର୍ତ୍ତି ଗୁପଚୁପଟା ଦେଇକି ମୁହଁରେ ରଖିଲା ପରେ ତାପରର ଫିଲିଙ୍ଗସଟା। ଆକ୍ଚୁଆଲି ଦେଖନ୍ତୁ, ବହୁତ ତ ବଢ଼ିଆ ଲାଗୁଛି। ଏ ପୁରା ଗୋଟେ ପ୍ଲେଟ୍ ତ ମୁଁ ହିଁ ଖାଇଦେବି, ଭାଇକି କିଛି ବି ମିଳିବାର ନାହିଁ। ଆକ୍ଚୁଆଲି ଇଚ୍ଛା ଥିଲା ଦୁଇଟା ଖାଇଦେବି, କିନ୍ତୁ ଦୁଇଟା ଖାଇବାକୁ ଇଚ୍ଛା ଅଛି, ଖାଇପାରିବିନି। କିନ୍ତୁ ଦୁଇଟା ଯଦି ଖାଇଦେଲି ହୁଏତ ଆଗକୁ ଯାଇକି ଏ ଯେଉଁ ଆପଣ ଦେଖୁଛନ୍ତି କ୍ୟାମେରା ଫ୍ରେମ୍ ବି କମ୍ ପଡ଼ିବ ମୋତେ ନେବା ପାଇଁ, ମାନେ ଦରକାରଠୁ ଅଧିକା ହେଲ୍ଦି ମୁଁ ଅଛି। କିନ୍ତୁ ଏଇଟା ତ ପୁରା ମୁଁ ଖାଇବି। ତ ଆପଣ ଦେଖୁଛନ୍ତି ଛୋଟ ଛୋଟ ଛୁଆ ଦୁଇଟା ବି ଆସିଛନ୍ତି ଖାଇବା ପାଇଁ। ଆମେ ନାଁଟା ପଚାରିକି ଦେଖିବା, ଭାଇ ଭଉଣୀ ଦୁଇ ଜଣ। ତ ନାଁ କ'ଣ ତମର?
ସୋନାଲି ଦାସ।
ସୋନାଲି। ଆଉ ବାବୁରେ ତୋ ନାଁ କ'ଣ?
ଶୁଭମ ଦାସ।
ଶୁଭମ। ଆଚ୍ଛା, ତମମାନଙ୍କୁ ଏଇଠି ଗୁପଚୁପ ଖାଇବା ଭଲ ଲାଗେ?
ହୁଁ।
କେତେ ଦିନ ହେଲା ଆସୁଛ ଗୁପଚୁପ ଖାଇବା ପାଇଁ?
ଆମେ ଏଠି ପ୍ରାୟ ଆସୁ।
ପ୍ରାୟ ଆସୁଛ। ଆଉ ତମକୁ ତ ଭଲ ଲାଗୁଛି, ତମ ଫେସିଆଲ ଏକ୍ସପ୍ରେସନରୁ ଜଣାଯାଉଛି ବାବୁରେ, ତମକୁ ଭଲ ଲାଗେ ଗୁପଚୁପ୍ ନା ଦିଦି ବାଧ୍ୟ କରିକି ନେଇକି ପଳେଇ ଆସୁଛି? ଭଲ ଲାଗେ ଗୁପଚୁପ୍? ଆଚ୍ଛା, କୋଉ କ୍ଲାସ୍ରେ ପଢୁଛ ତମେ? ଫିଫ୍ଥ କ୍ଲାସ୍ରେ ପଢୁଛ। କୋଉ ସ୍କୁଲ?
Saint Xavier.
अच्छा, ଝିଅ, ତମ କୋଉଠି ପଢୁଛ? हाँ, तो बाबू, अपना एड्रेस बताओगे आप कि आप अगर हमारे व्यूअर्स जो हमको देख रहे हैं, अगर आपके पास पानीपुरी खाने के लिए आएंगे तो आप उनको मिलोगे कहाँ?
हम तो यहाँ खलीकोट ग्राउंड के पास मिलेंगे और नहीं तो पानी टंकी के पास। जैसे कि सुबह 9 बजे खोलते हैं तो खलीकोट ग्राउंड के पास 4 बजे तक रहते हैं।
अच्छा, सुबह 9 से 4 बजे?
4 बजे तक तो खलीकोट ग्राउंड के पास रहते हैं।
कॉलेज के पास।
और उसके बाद 4 बजे से लेके 9:30, 10 बजे तक यहाँ पानी टंकी के पास रहते हैं।
उत्कल आश्रम पानी टंकी।
हाँ, पानी टंकी के पास।
ଦେଖିଲେ, ଆମେ ଏଇଠି ଆସି ଗୁପଚୁପ୍ ଖାଇଲୁ ଆଉ ଗୁପଚୁପଟା ସତରେ ବହୁତ ଟେଷ୍ଟି ଥିଲା। କାଶ କି ମୁଁ ଏ ଟେଷ୍ଟଟା ଆପଣଙ୍କ ପାଖରେ ପହଞ୍ଚେଇ ପାରନ୍ତି, ମୋ ପ୍ଲେଟ୍ରୁ ନେଇ ଗୋଟେ ଗୁପଚୁପ୍ ଆପଣଙ୍କୁ ଦେଇପାରିଥାନ୍ତି। ତ କିଛି ନାହିଁ, ଆପଣ ଯେତେବେଳେ ଚାହିଁବେ ଏଇଠି ଆସିକି ଖାଇପାରିବେ। ତ ଭାଇ ଯେମିତି କହିଲେ, ସିଏ 9ଟାରୁ 4ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛନ୍ତି ଖଲିଉଡ଼ କଲେଜ ପାଖରେ। ତାପରେ 4ଟାରୁ 9:30 ପର୍ଯ୍ୟନ୍ତ ଏଇଠି ଉତ୍କଳ ଆଶ୍ରମ ରୋଡ଼ ଯେଉଁ ପାଣି ଟାଙ୍କି ଅଛି, ସେଇଠି ଆଭେଲେବୁଲ୍ ରହିବେ। ତ ଥରେ ଆସିକି ଆପଣ ଏଇଠି ଖାଇକି ଦେଖନ୍ତୁ ନା କେମିତି ଲାଗୁଛି ଗୁପଚୁପଟା, ଖାଇକି ଆମକୁ ରିଭ୍ୟୁ ଦିଅନ୍ତୁ। ତ ପ୍ଲିଜ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, କାଇଣ୍ଡଲି ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ସତରେ ଆମର ମନୋବଳକୁ ବହୁତ ବଢ଼ାଉଛି। ଏମିତି ନୂଆ ନୂଆ କଣ୍ଟେଣ୍ଟ, ଏମିତି ନୂଆ ନୂଆ ଖାଇବା ଯେଉଁଟାକି ଟେଷ୍ଟି ଥାଏ ବଟ୍ ତା'ର ଏକ୍ସପୋଜର୍ କମ୍ ଥାଏ, ଯେଉଁଟାକି ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ତ ଆଉ ବେଶୀ କିଛି କହୁନି, ତ ଏଇଠି ଆମ ବ୍ଲଗ୍କୁ ଏଣ୍ଡ କରୁଛୁ।